ରାତି ଅଧରେ ଟ୍ୱିଟ୍ କଲେ ରିଷଭ ପନ୍ତ, କରିଲେ ଆଶ୍ଚର୍ଯ୍ୟକର ପ୍ରଶ୍ନ, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଫ୍ୟାନ୍ସ। ଟ୍ୱିଟ୍ କରି ଲେଖିଲେ, ମୁଁ କେତେରେ ବିକ୍ରି ହେବି? ଆଉ ଫ୍ୟାନ୍ସ ରିଷଭଙ୍କ ଟ୍ୱିଟ୍ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ନିକଟରେ ବିସିସିଆଇ ଜାରି କରିଛି ଆଇପିଏଲ୍ 2025ର ମେଗା ନିଲାମ ପାଇଁ ନିୟମ। ଏହାରି ଭିତରେ ବୋର୍ଡ ଅନେକ ନିୟମରେ ପରିବର୍ତ୍ତନ ଆଣିଛି, ଦଳର ଫାଣ୍ଡି ବି ବୃଦ୍ଧି କରିଛି। ତେବେ ନୂଆ ନିୟମ ଅନୁସାରେ କୌଣସି ଦଳ ଏହାର ସଂରକ୍ଷଣ ତାଲିକା ପ୍ରକାଶ କରିନାହାନ୍ତି। ବହୁ ତାରକା ଖେଳାଳି ପୁରୁଣା ଦଳ ଛାଡ଼ିବା ବିଷୟରେ ମଧ୍ୟ ଆଲୋଚନା ହେଉଛି। ତେଣୁ ବିଶ୍ୱାସ କରାଯାଉଛି ଯେ ଏଥର ନିଲାମ ପ୍ରକ୍ରିୟା ବହୁତ ଟଫ୍ ରହିବ। ତେବେ ରିଷଭ ପନ୍ତଙ୍କ ବିଷୟରେ ଏକ ଗୁଜବ ଏବେ ସାମ୍ନାକୁ ଆସିଛି। ସେ ଦିଲ୍ଲୀ କ୍ୟାପିଟାଲ୍ସକୁ କୁଆଡ଼େ ଛାଡ଼ି ପାରନ୍ତି। ଚେନ୍ନାଇ ସୁପର କିଙ୍ଗସଠାରୁ ଆରମ୍ଭ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ପର୍ଯ୍ୟନ୍ତ ସବୁକିଛି ତାଙ୍କ ନାଁ ସହିତ ଏବେ ଜଡ଼ିତ ହୋଇଛି। ଏହି ଖବର ମଧ୍ୟରେ ପନ୍ତ ତାଙ୍କ ଫ୍ୟାନ୍ସଙ୍କୁ ନିଲାମକୁ ଯିବା ବିଷୟରେ ଏକ ପ୍ରଶ୍ନ ପଚାରି କନଫ୍ୟୁଜନ କ୍ରିଏଟ୍ କରିଛନ୍ତି। ତେବେ 2016ରୁ ରିଷଭ ପନ୍ତ ଦିଲ୍ଲୀ ରାଜଧାନୀ କ୍ୟାପିଟାଲର ଅଂଶ ରହି ଆସିଛନ୍ତି। ଦୁର୍ଘଟଣାରୁ ଫେରିବା ପରେ ଦଳ ତାଙ୍କ ଅଧିନାୟକତ୍ୱରେ ଚମତ୍କାର ପ୍ରଦର୍ଶନ କରିଥିଲା। ଅବଶ୍ୟ ଏହା ପ୍ଲେ ଅଫ୍ ଠାରୁ ମାତ୍ର ଗୋଟିଏ ପାଦ ଦୂରରେ ରହିଲା, କିନ୍ତୁ ଦମଦାର ଫର୍ମରେ ଫେରିଛନ୍ତି ରିଷଭ ପନ୍ତ। ତେବେ ଏହି ସମୟରେ ପନ୍ତ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ 11 ଅକ୍ଟୋବର ମଧ୍ୟରାତ୍ରିରେ ସୋସିଆଲ ମିଡିଆରେ ପ୍ରଶଂସକମାନଙ୍କୁ ଏକ ପ୍ରଶ୍ନ କରିଛନ୍ତି। ସେ ପଚାରିଛନ୍ତି, ଯଦି ମୁଁ ମେଗା ନିଲାମକୁ ଯାଏ ତେବେ ମୋତେ ବିକ୍ରି କରାଯିବ କି ନାହିଁ? ଯଦି ଏହା ବିକ୍ରି ହୁଏ ତେବେ ଏହାର ମୂଲ୍ୟ କେତେ ରହିବ? ତେବେ ରିଷଭଙ୍କର ଏହି ପ୍ରଶ୍ନ ଦିଲ୍ଲୀ ଫ୍ୟାନ୍ସଙ୍କ ମଧ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ଅନେକ ପ୍ରଶଂସକ ପନ୍ତଙ୍କ ଏହି ପ୍ରଶ୍ନର ଉତ୍ତର ଦେଇଛନ୍ତି। କେହି କେହି 20 କୋଟି କହିଛନ୍ତି ତ ଆଉ କିଏ 18 କୋଟି ବୋଲି ଆଶା କରିଛନ୍ତି। ତେବେ କିଛି ପ୍ରଶଂସକ ଥିଲେ ଯେଉଁମାନେ ଏହାକୁ ଥଟ୍ଟା ଭାବେ ଗ୍ରହଣ କରିଥିଲେ। ତେବେ ରାତିରେ ନିଶାରେ ଏଭଳି ଚିନ୍ତାଧାରା ବୋଲି ତାଙ୍କର ଫ୍ୟାନ୍ସ ମନ୍ତବ୍ୟ ଦେଇଛନ୍ତି। ତେବେ ଗତ ଥର ଦିଲ୍ଲୀ ଫ୍ରାଞ୍ଚାଇଜ୍ ରିଷଭ ପନ୍ତଙ୍କୁ 16 କୋଟି ଟଙ୍କାରେ ରଖିଥିଲା। ଚଳିତ ବର୍ଷ ନଭେମ୍ବରର ଶେଷ ସପ୍ତାହରେ ମେଗା ନିଲାମ ହେବାର ସମ୍ଭାବନା ରହିଛି। ଏଥିରେ ଅନେକ ତାରକା ଖେଳାଳିଙ୍କୁ ଦେଖିବାକୁ ମିଳିବ। ସେଥିପାଇଁ ଫ୍ୟାନ୍ସ ଏହାକୁ ନେଇ ବହୁ ଉତ୍ସାହିତ ଅଛନ୍ତି। ସେମାନେ ଆଶା କରିବେ ଯେ ସେମାନଙ୍କ ପ୍ରିୟ ଦଳ ଏହି ତାରକା ଖେଳାଳିମାନଙ୍କୁ କିଣି ନିଅନ୍ତୁ ଏବଂ ସେମାନଙ୍କୁ ନିଜ ଦଳରେ ସାମିଲ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।